ଷ୍ଟେରିଓ ମ୍ୟୁଜିକ୍ର ତାଳେ ତାଳେ ବରଯାତ୍ରୀଙ୍କ ପାଦ ଉଠୁଛି ପଡ଼ୁଛି। ବର ଆସୁଛି, ବାଣ ରୋଷଣୀରେ କମ୍ପୁଛି ଗାଁ ଦାଣ୍ଡ। ରାସ୍ତା ଦୁଇ କଡ଼ରେ ଭିଡ଼ ଜମାଇଛନ୍ତି ଦେଖଣାହାରୀ। ତେବେ ଏ କୌଣସି ସାଧାରଣ ବାହାଘରର ଦୃଶ୍ୟ ନୁହେଁ। ଏ ନିଆରା ବାହାଘରଟି ହେଉଛି ଜଣେ ମଣିଷ ସହ ଦେବୀଙ୍କର ବିବାହ। କଥାଟା ଶୁଣିଲେ ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ। କେନ୍ଦ୍ରାପଡ଼ା ଜିଲ୍ଲା ବଜରପୁର ଗାଁର ଆରାଧ୍ୟ ଦେବୀ ମା ବାସୁଳୀଙ୍କ ବାହାଘର ରିଘାଗଡ଼ ଗାଁର କୁମ୍ଭାର ରାଜା ବଳିଙ୍କ ସହିତ ଅନୁଷ୍ଠିତ ହେଉଛି। ଦେବୀ ମାନବ ବିବାହର ଏ ହେଉଛି ଏକ ନିଆରା ନିଦର୍ଶନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ନିକଟସ୍ଥ ବଜରପୁର ଗାଁରେ କାହିଁ କେଉଁ କାଳରୁ ଏପରି ଏକ ପରମ୍ପରା ଚାଲି ଆସୁଛି। ଏହି ନିଆରା ବାହାଘରକୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା।
ଆମର ଆରାଧ୍ୟ ଦେବୀ ମା ବଳିବାସୁଳୀଙ୍କର ଏକ ନିଆରା ପରମ୍ପରା ରହିଛି। ଏହି ପରମ୍ପରା କ୍ରମେ ପ୍ରତିବର୍ଷ ମାଘ ପୂର୍ଣ୍ଣିମାରେ ତାଙ୍କର ଗୋଟେ ବିବାହ ପର୍ବ ଅନୁଷ୍ଠିତ ହୁଏ। ରିଘାଗଡ଼ରୁ ରାଜା ବଳି ବରବେଶରେ ଆସନ୍ତି ଏବଂ ତାଙ୍କ ସହିତ ବରଯାତ୍ରୀ ମଧ୍ୟ ଆସନ୍ତି। ଯେଭଳି ମଣିଷର ବାହାଘରରେ ବାଣ, ରୋଷଣୀ, ବାଜା, ଶୋଭାଯାତ୍ରା ଇତ୍ୟାଦି ହେଇଥାଏ, ଠିକ୍ ସେଇଭଳି ମା ବାସୁଳୀଙ୍କର ବିବାହରେ ତାଙ୍କର ବରଙ୍କର ଶୋଭାଯାତ୍ରାରେ ବର ଆସି ଏଠି ପହଞ୍ଚନ୍ତି ଏବଂ ସେଇ ବରଙ୍କୁ ବାସୁଳୀଙ୍କର କନ୍ୟା ପିତା ରୂପେ ତାଙ୍କର ପୂଜକ କଳ୍ପତରୁ ଚୌଧୁରୀଙ୍କର ବଂଶଜମାନେ ନିମନ୍ତ୍ରଣ କରି ନିଅନ୍ତି ଏବଂ ଯଥାବିଧି ବୈଦିକ ରୀତିରେ ଏହି ବିବାହ ଉତ୍ସବ ଅନୁଷ୍ଠିତ ହୁଏ।
ଆମର ରିଘାଗଡ଼ର ରଜା ଥିଲେ ବଳି ବିଶୁଳି। ସେମାନେ ପାରିଧି କରିବା ପାଇଁ ଜଙ୍ଗଲ ଭିତରେ କଲେ, ମାଆଙ୍କୁ ଦର୍ଶନ ମିଳିଲେ। ମାଆଙ୍କୁ ଦର୍ଶନ ଦିବ୍ୟ ରୂପ ଦେଖିକି ସେମାନେ ବିବାହ କରିବା ପାଇଁ ମନସ୍ଥ କଲେ। ଯେତେବେଳେ କହିଲେ, ଇଏ ମା ସେଠୁ କହିଲେ ଯେ ଦେଖ, ମୁଁ ହେଉଛି ଦେବୀ, ତମେ ମାନବ, ତମେ କେବେ ମୋତେ ସ୍ପର୍ଶ କରିପାରିବ ନାହିଁ। ସେମାନଙ୍କର ଯେତେବେଳେ ଏକା ଜିଦ୍ ରହିଲା, ତ ଲାଷ୍ଟକୁ ମା ତାକୁ ସ୍ୱପ୍ନ ଆସିଲେ, କହିଲେ, ଦେଖ, ତମେ ବିବାହ ହେଲେ 7 ଦିନ ପରେ, ବିବାହ 7 ଦିନ ନା, ତମେ ବର ବିବାହ ପରେ ପରେ ତମେ ବିଧବା ହେବ। 7 ଦିନ ପରେ ମୁଁ ପ୍ରତିବର୍ଷ ଏଇ ପରମ୍ପରା ଲାଗି ରହିଛି। ଠାକୁର ରିଘାଗଡ଼ରୁ ବର ଆସୁଛନ୍ତି, ବାହାଘର ହେଉଛି, ତାଙ୍କର ଯଜ୍ଞ ଯାତ୍ରା ଯାହା ହେବା କଥା ହେଉଛି, ହେଇକି ସେ ଫଙ୍କସନ୍ଟା ଚାଲିଛି, ବିବାହ ଉତ୍ସବ ଚାଲିଛି, ପର୍ଯ୍ୟାୟକ୍ରମ ଚାଲିଛି। ଆଉ
ମୁଁ ଶୁଣି ଆସିଛି ମୋ ଜେଜେଙ୍କ ଠାରୁ ବା ବାପାଙ୍କ ଠାରୁ, ସେତେବେଳେ ଠାକୁରାଣୀଙ୍କର ଗୋଟେ କିମ୍ବଦନ୍ତୀ ରହିଛି। କ'ଣ କିମ୍ବଦନ୍ତୀ? ଠାକୁରାଣୀ କହୁଛନ୍ତି ଯେ ପାତାଳ ଫୁଟା। ସେତେବେଳେ ମୋ ଜେଜେ ହେରିକା, ମୁଁ ଜେଜେଙ୍କ ଠାରୁ ଶୁଣିଛି ଯେ ଠାକୁରାଣୀ କି ଖୋଳା ହେଲା ପୁରା ଚାରିପିଠି। ସେତେବେଳେ ଥିଲା କ'ଣ ଆମର ଝାଟି ମାଟି ଯେଉଁ ନଡ଼ା ଛପର ଘର ବା ପିଞ୍ଛା ଘର। ପିଞ୍ଛା ଘର କୋଉଟା? ପିଞ୍ଛା କ'ଣ? ଭିତରକନିକା ଜଙ୍ଗଲରୁ ପିଞ୍ଛା କାଟିକି ଆଣିକି ସେତେବେଳେ ସେ ଘର ଠିଆ ହେଉଥିଲା। ଘର ଛାଇବା ପରେ, ଠାକୁରାଣୀଙ୍କ ଘର ଠିଆ ସରିଲା ପରେ ଯାଇକି ଲୋକମାନଙ୍କର ଘର ଠିଆ ହୁଏ। ସେ ପର୍ଯ୍ୟନ୍ତ କୌଣସି ଘର ବି ଭାଙ୍ଗିଗଲେ ବି ସୁଦ୍ଧା କୌଣସି ଘର ଛପର କରାଯାଏ ନାହିଁ। ବର ରିଘାଗଡ଼ରୁ ଆସେ ଆଉ ସେଟା ପ୍ରସେସନ କରାହୁଏ। ତିନିଖଣ୍ଡି ମୌଜା ବିଶେଷ କରି ପ୍ରସେସନ କରାହୁଏ ତାକୁ। ଆମର ଏଠି ଅନୁଷ୍ଠାନ ଅଛି। ଅନୁଷ୍ଠାନ 1952 ମସିହାରୁ ଆମର ପୂର୍ବପୁରୁଷମାନେ ତାକୁ ସ୍ଥାପନ କରିଥିଲେ। ଆଉ ସେମାନେ ତ ବର୍ତ୍ତମାନ କେହି ନାହାନ୍ତି। ଆଉ ସେବେଠାରୁ 1952 ମସିହା ଠାରୁ ଅଦ୍ୟାବଧି ଆମେ ପାଳନ କରି ଆସୁଛୁ।
କିମ୍ବଦନ୍ତୀର ଏହି ପୁରୁଣା କାହାଣୀ ଅନୁଯାୟୀ ପ୍ରତିବର୍ଷ ଅଗ୍ନି ଉତ୍ସବ ପୂର୍ଣ୍ଣିମାରେ ବଜରପୁର ଗାଁରେ ଆୟୋଜିତ ହୋଇଥାଏ ମା ବାସୁଳୀଙ୍କ ବାହାଘର। କୁମ୍ଭାର ରାଜା ବଳିର ବଂଶଧରମାନେ ବଳି ଓ ବାସୁଳୀର ପ୍ରତିମୂର୍ତ୍ତି ଧରି ବାଜା ରୋଷଣୀ ସହ ବଜରପୁରରେ ପହଞ୍ଚିଥାନ୍ତି। କନ୍ୟା ପକ୍ଷରୁ ସ୍ୱାଗତ କରାଯିବା ପରେ ପୂଜକ ମା ବାସୁଳେଇଙ୍କ ପିତା ହୋଇ ଏହି ବିବାହରେ କନ୍ୟାଦାନ କରିଥାନ୍ତି। ଏହି ଉତ୍ସବ ପୂର୍ଣ୍ଣିମାଠାରୁ 7 ଦିନ ଯାଏ 22ଟି ମୌଜାରେ ଲୋକେ ପାଳନ କରିଥାନ୍ତି।
ମା ବଳି ବାସୁଳୀଙ୍କ ବାହାଘର ହେଉଛି, ବର ବି ଆସିଛି, ସମସ୍ତେ ଆସିଛନ୍ତି। ଆଉ ଆମ ଗାଁ ନାଁ ହେଲା ବଜରପୁର। ସେଠି ବାହାଘର ହବ, ବାହାଘର ହେଉଛି ତ ଦେଖୁଛନ୍ତି, ଆଉ କ'ଣ କହିବି। ବରଯାତ୍ରୀ ଆସିଛନ୍ତି, ଝିଅ ଜ୍ୱାଇଁ ସମସ୍ତେ ଘରକୁ ଆସୁଛନ୍ତି। ଆଉ କ'ଣ, ଖିଆ ପିଆ ଧୁମ୍, ବାଜା ରୋଷଣୀ ସବୁ ବାଜିଛି। ଆଉ କୁସୁନପୁର, ଏଣ୍ଡଲାପୁର, ବଜରପୁର ସବୁ ଗାଁ ମିଶିକି ଏ ପର୍ବଟି ପାଳନ କରୁଛନ୍ତି।
ରିଘାଗଡ଼ରୁ ବର ଆସନ୍ତି ଆମର ବଜରପୁର, ଏଣ୍ଡୁଳାପୁର, କୁସୁନପୁର। ଯେମିତି ବର ଆସିକି ପ୍ରସେସନରେ ବୁଲନ୍ତି, ସେମିତି ମହା ଆଡ଼ମ୍ବରରେ ଆମ ତିନି ଖଣ୍ଡି ଗାଁ ବୁଲନ୍ତି। ବୁଲିକି ବର ଆସିକି ପହଞ୍ଚେ। ବର ସାଙ୍ଗରେ ଯେମିତି ବରଯାତ୍ରୀ ଆସନ୍ତି, ସେମିତି ବରଯାତ୍ରୀ ବି ଆସନ୍ତି। ତାଙ୍କ ପାଇଁ ଯାହା ଆମର ଖାଇବା, ମାଛ ମାଂସ ଯାହା ହୁଏ, ସେମାନେ ଖାଆନ୍ତି। ଖାଇସାରିଲା ପରେ ବିବାହ କରାଯାଏ।
ବିବାହର ମୁଁ କନ୍ୟା ପିତା ହୁଏ, ସେପଟୁ ତାଙ୍କର ବର ପିତା ଆସନ୍ତି, ଆମେ କର୍ତ୍ତା କର୍ତ୍ତି ହୋଇ ବିବାହର କରୁ। ଆଉ ଆମ ଏ ବାସୁଳୀ ମାଙ୍କ ବାହାଘର ସରିବା ନ ସରିବା ପର୍ଯ୍ୟନ୍ତ ଆମ ଏଠି ଆମର 22 ଖଣ୍ଡ ମୌଜା ବିବାହର, ବ୍ରତଘର, କୌଣସି ଶୁଭ କାମ କରାଯାଏ ନାହିଁ। ଆମର ତାଙ୍କର ବାହାଘର ସରିଲେ ଆମ ଯିଏ ଯେଉଁଠି ବିବାହ କରିବା କଥା କରିବେ।
ଏଠି ଆମର ଏଣ୍ଡୁଳାପୁର, ବଜରପୁର, କୁସୁନପୁର ତିନିଖଣ୍ଡି ମୌଜାରେ ପ୍ରସେସନ ହେଉଛି। ବହୁତ ଲୋକ ବି ଆମର ଏଠି ଜାକଜମକରେ ବହୁତ ପ୍ରକାର ଲୋକ ଆସୁଛନ୍ତି। ବରଯାତ୍ରୀ ଯେମିତି ହିସାବରେ ଏଠି ଆସି ପହଞ୍ଚିକି ଆମର ଏଠି ବାହାଘର ଯେମିତି ଆମର ଯେମିତି ଗୋଟେ ଲୋକଙ୍କ ବାହାଘର ଯେମିତି ହୁଏ ସାଧାରଣତଃ, ସେଇଭଳି ଭାବରେ ଆମର ଏଠି ବିବାହଘର ହେଉଛି ମାନବ ସହିତ ଦେବୀଙ୍କର। ବର୍ତ୍ତମାନ ଆମର ଏଠି କନ୍ୟା କର୍ତ୍ତା, ବରକର୍ତ୍ତା 2 ଜଣ ଥିଲେ। ଆଉ ଆମେ ବିବାହଘର ସମାପନ କାମ ବି ସରିଛି।
ବଜରପୁର ଗାଁର ଏହି ପରମ୍ପରା ସ୍ୱତନ୍ତ୍ର। ଏହା କେବଳ ଯେ ଆଧ୍ୟାତ୍ମିକ ଭାବଧାରାରେ ଲୋକଙ୍କୁ ଆଶ୍ଚର୍ଯ୍ୟ କରେ ତାହା ନୁହେଁ, ବରଂ ଭାଇଚାରା ଓ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ପାଇଁ ଆଣିଥାଏ ଏକ ସୁଯୋଗ। କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।